ଅନୁଗୁଳ ଜିଲ୍ଲା କଣିହାଁ ଏବଂ ଛେଣ୍ଡିପଦା ବ୍ଲକରେ ଚାଲିଛି ଭୋଟ ଗ୍ରହଣ। କଣିହାଁ ବ୍ଲକର ଏଠି 27ଟି ପଞ୍ଚାୟତ ଏବଂ 3ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 373ଟି ବୁଥ୍ କରାଯାଇଛି। ଛେଣ୍ଡିପଦା ବ୍ଲକର ଏଠି 34ଟି ପଞ୍ଚାୟତ ଏବଂ 4ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ 432ଟି ବୁଥରେ 1,26,379 ଭୋଟର ମତଦାନ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ତେବେ ଅନୁଗୁଳ ଏବଂ ବଅଁରପାଳ ବ୍ଲକରେ ପୂର୍ବରୁ ନିର୍ବାଚନ ହୋଇଥିଲା ପ୍ରଥମ ପର୍ଯ୍ୟାୟରେ। ଏବେ ଅନୁଗୁଳରେ ଛେଣ୍ଡିପଦା ଏବଂ କଣିହାଁ ବ୍ଲକରେ ମତଦାନ ପ୍ରକ୍ରିୟା ଜାରି ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ରିପୋର୍ଟର ମାନସ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ତାଜା ଅପଡେଟ୍ ତାଙ୍କଠାରୁ ନେବା। ମାନସ, ଆପଣ ଏବେ କେଉଁ ବୁଥରେ ଅଛନ୍ତି? ମତଦାନ ପ୍ରକ୍ରିୟା କେମିତି ଚାଲିଛି ସେଠି?
ନିଶ୍ଚିତ ପକ୍ଷେ ଦେଖନ୍ତୁ ପ୍ରବୀଣ, ଗତ 16 ତାରିଖ ପ୍ରାଥମିକ ପର୍ଯ୍ୟାୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟ ସରିଯାଇଛି। ଅନୁଗୁଳ ଓ ବଅଁରପାଳ ବ୍ଲକରେ 82% ମତଦାନ ରହିଥିଲା ଏବଂ ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ଯଦି ଦେଖିବା ସିଧାସଳଖ ଏବେ ଛେଣ୍ଡିପଦା ବ୍ଲକ ଏବଂ କଣିହାଁ ବ୍ଲକ ଦୁଇଟି ବ୍ଲକର 7ଟି ଜିଲ୍ଲା ପରିଷଦ ଆସନ ପାଇଁ ନିର୍ବାଚନ ଚାଲିଛି ଏବଂ ଆମେ ଆସି ପହଞ୍ଚିଛୁ ଛେଣ୍ଡିପଦାର ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛି ସେ ପରିସରରେ ଅଛୁ। ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା ଚାଲିଛି। 434ଟି ବୁଥ୍ କରାଯାଇଛି। ମୋଟାମୋଟି ଭାବେ ଯଦି ଦେଖିବା, ଛେଣ୍ଡିପଦା ବ୍ଲକର ଯେଉଁ 4ଟି ଜିଲ୍ଲା ପରିଷଦ ଆସନରେ 14 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। 1,26,469 ଜଣ ପ୍ରାର୍ଥୀ ଭୋଟର ଭାଗ୍ୟ ନିର୍ଦ୍ଧାରଣ କରିବେ। 99 ଜଣ ସରପଞ୍ଚ ଏବଂ 86 ଜଣ ସମିତି ସଭ୍ୟଙ୍କ ଭୋଟ ବାକ୍ସରେ ଆଜି ଦିନ ଗୋଟାଏ ପରେ ସିଲ୍ ହେଇଯିବ। ଏବଂ ଆପଣମାନେ ଦେଖୁଥିବେ ସିଧାସଳଖ ଆମ କ୍ୟାମେରା ପର୍ସନକୁ ଦେଖେଇବୁ କିଭଳି ଭାବେ ରହିଛି ଚିତ୍ର ଏବଂ ଶାନ୍ତି ଶୃଙ୍ଖଳା ସହ ଧାଡ଼ି ବାନ୍ଧି ଏବଂ କୋଭିଡ ନିୟମକୁ ଅନୁପାଳନ ସହ ସେମାନେ ନିଜର ମତ ସାବ୍ୟସ୍ତ କରୁଛନ୍ତି। ଏବଂ ଆମେ ଦେଖେଇବୁ ସିଧାସଳଖ ଚିତ୍ର, ଭିତର ଚିତ୍ର। ଏଇ ହେଉଛି ଭିତରର ଚିତ୍ର। ସିଧାସଳଖ ଭାବେ କିଭଳି ଭାବେ ପ୍ରତ୍ୟେକ ଲୋକଙ୍କୁ ବୁଝାଯାଉଛି ଏବଂ ସମସ୍ତେ ମାସ୍କ ପରିଧାନ କରୁଛନ୍ତି। ଏବଂ ସିଧାସଳଖ ଭାବେ ଯୋଉ ଦେଖୁଥିବେ, ଆମ ମଧ୍ୟ ପ୍ରତିକ୍ରିୟା ନେବା ଲୋକଙ୍କର। ଆଜ୍ଞା, କଣ କହିବେ? ସିଧାସଳଖ ଲାଇନରେ ଛିଡା ହେଇଛନ୍ତି, ମତ ସାବ୍ୟସ୍ତ କରୁଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏଇଟା ହେଉଛି ଭାରତବର୍ଷର ଗୋଟେ ବୃହତ ଗଣତନ୍ତ୍ର। ଏ ଗଣତନ୍ତ୍ରରେ ସମସ୍ତଙ୍କର ମୌଳିକ ଅଧିକାର ଅଛି ଭୋଟ ଦେବା ପାଇଁ ଏବଂ ସେମାନେ ଜନତା ଜନାର୍ଦ୍ଦନ ଯାହାକୁ ସେମାନେ ତାଙ୍କର ନେତା ବୋଲି ସେ ନିର୍ବାଚିତ କରିବେ। ଇଏ ହେଉଛି ରାଇଟ୍ ପ୍ରକୋଷ୍ଠ ଯେ ସେମାନେ ଯିଏ ଯେତେ ଲୋଭ ମାନେ ଯାହା ବି ବଶବର୍ତ୍ତୀ ହେଇକି ଭୋଟଟା ଆଖିର ସେମାନେ ତାଙ୍କର ଠିକ ଜାଗାରେ ଦେବେ ସେମାନେ।
ଭୋଟରଙ୍କ ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ପ୍ରିଜାଇଡିଂ ଅଫିସରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ଦେଖୁଛନ୍ତି? यहाँ पे कैसे चल रहा है वोटिंग, कैसे चल रहा है?
So far it is very peaceful. People are just, they are agreeing with our terms and conditions. So there's no problem at all there.
ନିଶ୍ଚିତ ପକ୍ଷେ ଯାହା ମଧ୍ୟ ସିଧାସଳଖ ପ୍ରବୀଣ ଦେଖୁଥିଲେ, ସିଧାସଳଖ ଏ ହେଉଛି 7 ନମ୍ବର ୱାର୍ଡର 7 ନମ୍ବର ବୁଥର ଚିତ୍ର। କ୍ୟାମେରା ପର୍ସନକୁ ଦେଖେଇବୁ କିଭଳି ଭାବେ ସମସ୍ତେ ମାସ୍କ ପରିଧାନ କରୁଛନ୍ତି, ସାନିଟାଇଜ କରି ଏବଂ ପ୍ରତ୍ୟେକ ସିଧାସଳଖ ଭାବେ ଧାଡ଼ି ବାନ୍ଧି ଏବଂ ଯାଉଛନ୍ତି ନିଜ ନିଜର ମତ ଧୀରେ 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 ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଉଛି। କିଭଳି ଭାବେ ଲୋକ ଶାନ୍ତି ଶୃଙ୍ଖଳାର ସହ ଆସୁଛନ୍ତି ଭୋଟ ଦେବା ପାଇଁ। ଆଉ ମଧ୍ୟ ଜଣେ ଯୁବ ଭୋଟରଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆସୁଛନ୍ତି ଭୋଟ ଦେବା ପାଇଁ, କେତେ ଅନୁଭବ ରହୁଛି ଯୁବ?
ବହୁତ ଅନୁଭବ ରହୁଛି।
କେମିତି ଲାଗୁଛି? ଖୁସି କେମିତି ଲାଗୁଛି?
ଖୁସି ଖୁସି ଲାଗୁଛି।
ନିଶ୍ଚିତ ପକ୍ଷେ ଦେଖୁଥିବେ ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଭୋଟ ଦେବାକୁ ଆସୁଛନ୍ତି, ଲାଇନରେ କେତେବେଳୁ ଛିଡା ହେଲାଣି, କେମିତି ଅନୁଭବ ରହିଛି?
ସବୁ ଭୋଟ ଆମର ଠିକ ଠାକ ସବୁ ଚାଲିଛି। ଲାଇନରେ ଆମେ ବହୁତ ସମୟ ହେଲାଣି ଠିଆ ହେଲୁଣି। ଆମର ସବୁ ଚାଲିଛି ଆମ କାର୍ଯ୍ୟକ୍ରମ, ଭୋଟ କାର୍ଯ୍ୟକ୍ରମ।
ନିଶ୍ଚିତ ପକ୍ଷେ ପ୍ରବୀଣ, ପାଖାପାଖି ମୋଟାମୋଟି ଭାବେ ଦେଖିବା ଯୋଉ ଛେଣ୍ଡିପଦା ବ୍ଲକର ଯୋଉ ରହିଛି 34ଟି ପଞ୍ଚାୟତରେ ଆଜି ମତଦାନ ଚାଲିଛି। ଏବଂ ଯଦି ଅନ୍ୟପଟେ ଆଉ ଗୋଟେ ମଧ୍ୟ ସୂଚନା ଦେବା, ବିଶେଷ କରି ଯୋଉ ବରପଦା ପଞ୍ଚାୟତ ରହିଛି 16 ନମ୍ବର ଜୋନ୍, ସେଠୁ ପାଖାପାଖି 4ଟି ୱାର୍ଡର ଅଧିବାସୀ ମାନେ ଆଜି ଭୋଟ ବର୍ଜନ କରୁଛନ୍ତି। 700ରୁ 800 ଭୋଟର ମଧ୍ୟ ସେଠୁ ଭୋଟ ବର୍ଜନ କରୁଛନ୍ତି କିଛି ସମସ୍ୟା ନେଇକି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା, ଅତି ଶାନ୍ତି ଶୃଙ୍ଖଳାର ସହ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ଯଦି ଦେଖିବା, ଛେଣ୍ଡିପଦା ବିଧାୟକ ସୁଶାନ୍ତ କୁମାର ବେହେରା ମଧ୍ୟ ବହିଆଳି ସାହିଠାରେ ମଧ୍ୟ ନିଜର ମତ ସାବ୍ୟସ୍ତ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ
ବିଲକୁଲ ମାନସ, ସକାଳୁ ଏହି ଭିଡ଼ ପରିଲକ୍ଷିତ ହୋଇଛି। ବିଭିନ୍ନ ବୁଥ୍ ମାନଙ୍କରେ ଯେଉଁ ଭୋଟର ଅଛନ୍ତି ବା ମତଦାତା ଅଛନ୍ତି, ସେମାନେ ଚାଲି ଆସିଛନ୍ତି ଭୋଟ ଦେବା ପାଇଁ, ଏହି ଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଜକୁ ସାମିଲ କରିବା ପାଇଁ। ଇଏ ସବୁଠୁ ବଡ଼ ଖବର ଏବଂ ଖୁସିର ଖବର କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ମାନସ ଅଧିକ ସୂଚନା ପାଇଁ। ମାନସ ମିଶ୍ର ସିଧାସଳଖ ଆମ ସହିତ ଅନୁଗୁଳରୁ ଯୋଡ଼ି ହୋଇଥିଲେ।